ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ରହିଛି ଓଡ଼ିଆ ପଦ୍ୟ ପ୍ରହେଳିକା ବା ପଜଲ୍, ଯାହାକୁ ଛୋଟ ଛୋଟ ପିଲାମାନେ ଦେଖିଲେ ତାଙ୍କର ବୁଦ୍ଧି ବିକଶିତ ହେବା ପାଇଁ ସାହାଯ୍ୟ କରିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟର ଝିଅଟି ଗୋରି, କୁହ ଇଏ କି ଗଣିତ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ତେବେ ଏଇ ପ୍ରଶ୍ନର ଉତ୍ତର କ'ଣ ଆମେ ଜାଣିବା, ଯାହାକି 5 ସେକେଣ୍ଡ ସମୟ ସରିଛି। ତେବେ ଏହାର ସଠିକ୍ ଆନ୍ସର ହେଉଛି ନଡ଼ିଆ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପଜଲଟି ରହିଛି, ନାଙ୍କରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରି ତତେ ମୁଁ ପଢ଼େଇବି। ତେବେ ଆଉ ଥରେ କହି ରଖିବା, ନାଙ୍କରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରି ତତେ ମୁଁ ପଢ଼େଇବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଉଛନ୍ତି। ଯଦି ଉତ୍ତର ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଚଷମା। ଚଷମା ଲଗାଇଲା ବେଳେ ନାକ ଉପରେ ସେଇଟା ରହିଥାଏ ଏବଂ ଦୁଇ କାନରେ ରହିଥାଏ। ତା ଏଠି କୁହାଯାଇଛି କାନ ଦୁଇଟାକୁ ଧରିଥିବ ଏବଂ ଚଷମା ଲଗାଇଲେ ସାଧାରଣତଃ ଆମେ ପାଠ ପଢ଼ିବା ପାଇଁ ବା କୌଣସି ଜିନିଷ ଦେଖିବା ପାଇଁ ଲଗେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଦାନ୍ତ। ରାତି ଦିନବେଳା ସେ ଦାନ୍ତ 32ଟି କାମ କରନ୍ତି ଏବଂ ରାତିରେ ବିଶ୍ରାମ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଏ ଲୋକପ୍ରିୟ ପଜଲଟି। ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ତାରା। ରାତି ହେଲେ ଗୋଠେ ବା ବହୁତ ସାରା ତାରା ଆସିଥାନ୍ତି, ସକାଳ ହେଲେ କୁଆଡ଼େ ଯାଇଥାନ୍ତି ହେରି। ପରବର୍ତ୍ତୀ ପ୍ରଶ୍ନ, ବାପାର ଭଉଣୀ ସିଏ, ଜେଜେର ଝିଅ, ବୋଉର ନଣନ୍ଦ ସିଏ, କୁହ ସିଏ କିଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ପିଉସୀ ନାନୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲେ ଦେଖି କି ଦରବ ଇଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, 5 ସେକେଣ୍ଡର ସମୟ ରହିଛି। ଆପଣମାନଙ୍କର ମତାମତ ନିହାତି ଭାବରେ ଦେଇପାରିବେ। ତେବେ ପ୍ରଶ୍ନର ଉତ୍ତର ଆମେ ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି କ୍ଷୀର ବା ଦୁଗ୍ଧ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବାହାର ସବୁଜ ଭିତର ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେଲୋ, ଶୀତ ଦିନେ ଦିଶେ ନାହିଁ। ତେବେ ପ୍ରଶ୍ନଟି ଶୁଣିଲେ, ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ତରଭୁଜ। ତେବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝରି କାନ୍ଦେ। ତେବେ ବଢ଼ିଆ ପଜଲଟି, ଆପଣମାନେ ଆଶା କରୁଛି ଏହାର ମତାମତ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ପିଆଜ, ଯାହାକି ତାକୁ କଟାଯାଏ, ଛେଚାଯାଏ ଏବଂ ତାକୁ କାଟୁଥିବା ଲୋକ ତା ଆଖିରେ ଲୁହ ଝରିଥାଏ। ପରବର୍ତ୍ତୀ ପଜଲଟି ଦେଖିବା। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଲଙ୍କା, ଯାହାକି ସବୁଜ ବେଣ୍ଟ ତାର ବା ନାଡ଼ ଥାଏ, ନାଲିଆ ଲଙ୍କା ସିଏ। ପରବର୍ତ୍ତୀ ପ୍ରଶ୍ନ, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଥାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ତେବେ ଏଇ ଶେଷ ପ୍ରଶ୍ନର ଉତ୍ତର କ'ଣ ହେବ, ଆପଣମାନେ ମତାମତ ଦେଇପାରିବେ। ତେବେ ଏଇ ଯେଉଁ ପଜଲଟିର ସଠିକ୍ ଆନ୍ସର ହେଉଛି ଝାଳ, ଯାହାକି ଖରା ହେଲେ ଆସିଥାଏ, ଛାଇ ହେଲେ ମରିଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ।